ଗୁଜରାଟର ସୁରତରେ ଆରମ୍ଭ ହୋଇଥିବା ହୀରା ଏବଂ ରତ୍ନ ଅଳଙ୍କାର ପ୍ରଦର୍ଶନୀରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ହୀରାର ଛତା। ଆମେରିକାର ଜଣେ ଗ୍ରାହକଙ୍କ ଅର୍ଡରରେ ତିଆରି ହୋଇଥିବା ଏହି ଛତାକୁ ପ୍ରଦର୍ଶିତ କରାଯାଇଥିଲା। ଏଥିରେ 175 କ୍ୟାରେଟ୍ର ହୀରା ବ୍ୟବହାର କରାଯାଇଛି। 450 ଗ୍ରାମର ସୁନା ଏବଂ 12,000ରୁ ଅଧିକ ହୀରା ବ୍ୟବହାର ହୋଇ ଛତାଟିକୁ ପ୍ରସ୍ତୁତ କରାଯାଇଛି। 25ରୁ 30 ଜଣ କାରିଗର ପ୍ରାୟ 25 ଦିନରେ ଏହି ଛତାଟିକୁ ତିଆରି କରିଛନ୍ତି। ବଜାରରେ ଏହାର ମୂଲ୍ୟ 30 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି ପ୍ରଦର୍ଶନୀକୁ ସୁରତର ସାଂସଦ ତଥା କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ଦର୍ଶନା ଜରଦୋଶ ଉଦ୍ଘାଟନ କରିଛନ୍ତି। ଗୁଜରାଟର ସୁରତରେ ଆରମ୍ଭ ହୋଇଥିବା ହୀରା ଏବଂ ରତ୍ନ ଅଳଙ୍କାର ପ୍ରଦର୍ଶନୀରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ହୀରାର ଛତା। ଆମେରିକାର ଜଣେ ଗ୍ରାହକଙ୍କ ଅର୍ଡରରେ ତିଆରି ହୋଇଥିବା ଏହି ଛତାକୁ ପ୍ରଦର୍ଶିତ କରାଯାଇଥିଲା। ଏଥିରେ 175 କ୍ୟାରେଟ୍ର ହୀରା ବ୍ୟବହାର କରାଯାଇଛି। 450 ଗ୍ରାମର ସୁନା ଏବଂ 12,000ରୁ ଅଧିକ ହୀରା ବ୍ୟବହାର ହୋଇ ଛତାଟିକୁ ପ୍ରସ୍ତୁତ କରାଯାଇଛି। 25ରୁ 30 ଜଣ କାରିଗର ପ୍ରାୟ 25 ଦିନରେ ଏହି ଛତାଟିକୁ ତିଆରି କରିଛନ୍ତି। ବଜାରରେ ଏହାର ମୂଲ୍ୟ 30 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି ପ୍ରଦର୍ଶନୀକୁ ସୁରତର ସାଂସଦ ତଥା କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ଦର୍ଶନା ଜରଦୋଶ ଉଦ୍ଘାଟନ କରିଛନ୍ତି।